ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ଭାଇ ଭଉଣୀମାନେ, ଯେଉଁମାନେ କି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ନିମନ୍ତେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ମୁଁ ମୋର ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ ଆଜିର ମାନେ 15 ଜୁଲାଇ 2025ର ସମସ୍ତ ମୁଖ୍ୟ ଖବର ଗୁଡ଼ିକୁ ଦେଖିବା। ତ ଆପଣମାନଙ୍କୁ ମୁଁ ଖୁବ୍ କମ୍ ସମୟ ଭିତରେ ଆଜିର ସମସ୍ତ ମୁଖ୍ୟ ମୁଖ୍ୟ କରେଣ୍ଟ ଆଫେୟାର ଗୁଡ଼ିକୁ ଦେଇଦେବି, ଯାହାକି ଆପଣମାନଙ୍କୁ ଆପଣଙ୍କର ଆଗାମୀ ଏକ୍ଜାମ୍ରେ ହେଲ୍ପ କରିପାରିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ଆପଣମାନେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଆଜିର ମୁଖ୍ୟ ମୁଖ୍ୟ କରେଣ୍ଟ ଆଫେୟାର ଗୁଡ଼ିକୁ ଜାଣିପାରିବେ ଏବଂ ସେଗୁଡ଼ାକ ଆପଣଙ୍କ ଏକ୍ଜାମ୍ରେ ଆସିଲେ ଆପଣମାନେ ସେମାନଙ୍କୁ ସେଗୁଡ଼ିକୁ ଆଟେଣ୍ଡ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଦେଖିବା ପ୍ରଥମ କରେଣ୍ଟ ଆଫେୟାରଟି ଆମର କ'ଣ ରହିଛି। ଦେଖନ୍ତୁ, ଆଜିର ପ୍ରଥମ କରେଣ୍ଟ ଆଫେୟାରଟି କ'ଣ ରହିଛି? India bags two gold, two silver at 57th International Chemistry Olympiad। ବୁଝିପାରିଲେ ତ? ଇଣ୍ଡିଆ କ'ଣ କରିଛି? ତ ଆମର ଯେଉଁ ଇଣ୍ଡିଆ ଟିମ୍ ଯାଇଥିଲେ ଦୁବାଇ, ଦୁବାଇରେ କ'ଣ ଚାଲିଥିଲା ନା ଇଣ୍ଟରନ୍ୟାସନାଲ୍ କେମିଷ୍ଟ୍ରି ଅଲମ୍ପିଆଡ଼ ଚାଲିଥିଲା। ସେଇଠି ଇଣ୍ଡିଆର ଷ୍ଟୁଡେଣ୍ଟମାନେ ଦୁଇଟା ଗୋଲ୍ଡ, ଦୁଇଟା ସିଲଭର ଜିତିଛନ୍ତି। ବୁଝିପାରିଲେ? କେଉଁଠି ନା 57th International Chemistry Olympiad ଯେଉଁ ହେଇଥିଲା ଦୁବାଇରେ, ସେଇଠି ଇଣ୍ଡିଆର ଷ୍ଟୁଡେଣ୍ଟମାନେ ଚାରୋଟି ଆୱାର୍ଡ଼ ଜିତିଛନ୍ତି, ଦୁଇଟା ଗୋଲ୍ଡ ଏବଂ ଦୁଇଟା ସିଲଭର। ଏଇଟା ମନେ ରଖନ୍ତୁ। ତ ଗୋଲ୍ଡ ୱିନର କିଏ କିଏ ନା ଲେଖା ହେଇଛି ଦେଖନ୍ତୁ, ଦେବେଶ ପଙ୍କଜ ଭୈୟା, ଆଉ ଗୋଟେ ହେଉଛନ୍ତି କ'ଣ ସନ୍ଦୀପ କୁଛି, ଜଣେ ଯିଏ ହେଉଛନ୍ତି ମହାରାଷ୍ଟ୍ର ଆଉ ଜଣେ ତେଲେଙ୍ଗାନାର। ଠିକ୍ ଅଛି? ତ ଆପଣମାନେ ଏଇଟା ମନେ ରଖନ୍ତୁ। ତ 57th International Chemistry ଅଲମ୍ପିଆଡ଼ରେ ଇଣ୍ଡିଆକୁ ଚାରୋଟି ମେଡ଼ାଲ ମିଳିଛି, ଦୁଇଟି ଗୋଲ୍ଡ ଆଉ ଦୁଇଟି ସିଲଭର। ଏଇଟା ଆପଣଙ୍କ ପାଇଁ, ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆପଣମାନେ ଏଇଟା ମନେ ରଖନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାରଟି ଆମର କ'ଣ ରହିଛି। ଦେଖନ୍ତୁ, NCC completes 77 years of service, leadership, youth and training। ଦେଖନ୍ତୁ, NCC, National Cadet Corps, ଆପଣମାନେ ଜାଣିଥିବେ। ଆପଣମାନେ ଯେତେବେଳେ ସ୍କୁଲରେ ପଢ଼ୁଥିବେ, ସେତେବେଳେ ଆପଣମାନେ କିଏ କିଏ ଏନ୍ସିସିରେ ମଧ୍ୟ ଭାଗ ନେଇଥିବେ। ତ ଏନ୍ସିସିକୁ ଆଜିର ଡେଟ୍ରେ ତ କେତେ ବର୍ଷ ପୁରିଛି ନା 77 ବର୍ଷ ପୁରିଛି। ବୁଝିପାରିଲେ? ତ ଆପଣଙ୍କ ଏକ୍ଜାମ୍ ଦୃଷ୍ଟିରୁ ଏଇଟା କ'ଣ ଇମ୍ପୋର୍ଟାଣ୍ଟ ରହିବ ନା ଏନ୍ସିସି କେବେ ଇନାଗୁରେସନ୍ ହେଇଥିଲା, ମାନେ କେବେଠୁ ଲଞ୍ଚ ହେଇଥିଲା ଏନ୍ସିସିଟା ନା ଦେଖନ୍ତୁ, ଲେଖାହେଇଛି ଦେଖନ୍ତୁ, NCC marks 77 years since its inauguration on 15th July 1948। ବୁଝିପାରିଲେ? ତ ଆମର ଭାରତ ସ୍ୱାଧୀନ ହେବାର ପରବର୍ତ୍ତୀ ବର୍ଷରେ ହିଁ, ବୁଝିପାରିଲେ, ଯେଉଁ 15 ଜୁଲାଇ 1948ରେ ହିଁ ଏନ୍ସିସି ଏଷ୍ଟାବ୍ଲିଶ କରାଯାଇଥିଲା। ବୁଝିପାରିଲେ? ଆଉ ଏଇଟା କାହା ଅଣ୍ଡରରେ ଆସୁଛି ନା ଆମର Ministry of Defence, Defence Ministry ଅନୁସାରେ ଅଣ୍ଡରରେ ଆସୁଛି। ତ ବୁଝିପାରିଲେ? ତ ଆଜିର ଡେଟ୍ରେ ଏନ୍ସିସିକୁ 77 ବର୍ଷ ପୁରି ଯାଇଛି। ବୁଝିପାରିଲେ? ତ ଏନ୍ସିସି ଆପଣମାନେ ଜାଣିଛନ୍ତି ଗୋଟେ ଭଲ ସଂସ୍ଥା ଅଟେ, ଯେଉଁଥିରେ କି କ'ଣ ଲେଖା ହେଇଛି ଦେଖନ୍ତୁ ସେକେଣ୍ଡ ପଏଣ୍ଟରେ, it was established to build character, service and leadership in youth। ବୁଝିପାରିଲେ? ତ ୟୁଥ୍ ମାନଙ୍କ ଭିତରେ ତାଙ୍କର କ୍ୟାରେକ୍ଟରକୁ ଏବଂ ଲିଡରସିପ୍ କ୍ୱାଲିଟିକୁ ଡେଭଲପ୍ କରିବା ପାଇଁ ଏନ୍ସିସିଟା ଲଞ୍ଚ କରାଯାଇଛି ଏବଂ ପ୍ରତ୍ୟେକ ସ୍କୁଲରେ ପିଲାଙ୍କୁ ଟ୍ରେନିଂ ଦିଆଯାଉଛି। ଆଶା କରୁଛି ଆପଣ ବୁଝିପାରିଥିବେ। ତ ଆପଣମାନେ ଏକ୍ଜାମ୍ ଦୃଷ୍ଟିରୁ କ'ଣ ମନେ ରଖିବେ ନା ଏନ୍ସିସିର ଲଞ୍ଚ ଡେଟ୍ କେବେ ଥିଲା ନା 15 July 1948, ବୁଝିପାରିଲେ? ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାରଟି ଆମର କ'ଣ ରହିଛି। ଦେଖନ୍ତୁ, Bihar win under 18 boys title at Junior National Rugby 70S 2025। ବୁଝିପାରିଲେ? ତ ଦେଖନ୍ତୁ କ'ଣ ଲେଖା ହେଇଛି ନା ବିହାର କ'ଣ କରିଛି ନା ଅଣ୍ଡର 18 ବଏଜ୍, ବୁଝିପାରିଲେ? ତ ଅଣ୍ଡର 18 ବଏଜ୍ ଟାଇଟଲ୍ ଜିତି ଯାଇଛି। କେଉଁଠି ନା ଜୁନିୟର ନ୍ୟାସନାଲ୍ ରଗ୍ବିରେ। ବୁଝିପାରିଲେ? ତ ବିହାର କ'ଣ କରିଛି ଯେଉଁ କେଉଁ ଇଭେଣ୍ଟରେ ନା ଅଣ୍ଡର 18 ବଏଜ୍ ଟାଇଟଲ୍ ସେ ଜିତି ଯାଇଛି। କେଉଁଠି ନା ଜୁନିୟର ନ୍ୟାସନାଲ୍ ରଗ୍ବି ଯେଉଁଟା ହେଇଥିଲା, ସେମାନେ ଓଡ଼ିଶାକୁ ଫାଇନାଲରେ ହରାଇକି ସେମାନେ ଏଇ ଟାଇଟଲ୍ ଜିତି ଯାଇଛନ୍ତି। ବୁଝିପାରିଲେ? ତ ଜୁନିୟର ନ୍ୟାସନାଲ୍ ରଗ୍ବିର ଚାମ୍ପିଅନସିପ୍ ହେଇଛନ୍ତି ଏଇ ବର୍ଷର ବିହାର। ବୁଝିପାରିଲେ? ତ ଏଇଟା କେଉଁଠି ହେଇଥିଲା ନା ଏଇଟା ଦେହରାଦୁନର ଏଇ ଇଭେଣ୍ଟଟି ଅର୍ଗାନାଇଜ୍ ହେଇଥିଲା। ତ ସେଥିରେ ବିହାର ଜିତି ଯାଇଛି, ଓଡ଼ିଶାକୁ ଫାଇନାଲରେ ହରାଇକି ଏଇ ଟାଇଟଲଟି ଜିତି ଯାଇଛି ଜୁନିୟର ନ୍ୟାସନାଲ୍ ରଗ୍ବି। ଆପଣମାନେ ଏଇ ଇଭେଣ୍ଟଟି ମନେ ରଖନ୍ତୁ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାରଟି ଆମର କ'ଣ ରହିଛି ଆଜିର। ଦେଖନ୍ତୁ, India joins Australia's Talisman Sabre military exercise for first time। ବୁଝିପାରିଲେ? ତ ଇଣ୍ଡିଆ କ'ଣ କରିଛି, ଯେଉଁ ଅଷ୍ଟ୍ରେଲିଆ ଦ୍ୱାରା ଆୟୋଜିତ ତାଲିସମ୍ୟାନ୍ ସାବ୍ରେ ମିଲିଟାରୀ ଏକ୍ସରସାଇଜକୁ ପ୍ରଥମ ଥର କରିକି ପ୍ରଥମ ଥର ପାଇଁ ଯୋଗ ଦେଇଛି। ବୁଝିପାରିଲେ? ତାହେଲେ ଏଇ ତାଲିସମ୍ୟାନ୍ ସାବ୍ରେ ମିଲିଟାରୀ ଏକ୍ସରସାଇଜ କ'ଣ ନା ଦେଖନ୍ତୁ, ଏଇଟା ସବୁବେଳେ କ'ଣ ହୁଏ ନା ୟୁନାଇଟେଡ୍ ଷ୍ଟେଟ୍ସ ଆଣ୍ଡ ଅଷ୍ଟ୍ରେଲିଆ, ମାନେ ଆମେରିକା ଅଷ୍ଟ୍ରେଲିଆ ଭିତରେ 2005ରୁ ଏଇ ଏକ୍ସରସାଇଜଟି, ମିଲିଟାରୀ ଏକ୍ସରସାଇଜଟି ଆରମ୍ଭ ହୋଇଛି। ତ ସେଇଥିରେ ପ୍ରଥମ ଥର ପାଇଁ ସେଇ ଯେଉଁ ଏକ୍ସରସାଇଜ ଯେଉଁଟା ନାଁ ହେଲା କ'ଣ ତାଲିସମ୍ୟାନ୍ ସାବ୍ରେ ମିଲିଟାରୀ ଏକ୍ସରସାଇଜରେ ଇଣ୍ଡିଆ ପ୍ରଥମ ଥର ପାଇଁ ଆମେରିକା ଏବଂ ଅଷ୍ଟ୍ରେଲିଆ ସହିତ ଏଇ ଏକ୍ସରସାଇଜ, ମିଲିଟାରୀ ଏକ୍ସରସାଇଜରେ ଯୋଗ ଦେଇଛି। ତ ଆପଣମାନେ ସେଇ ଏକ୍ସରସାଇଜର ନାଁ ମନେ ରଖନ୍ତୁ ଏବଂ କେଉଁ କେଉଁ ପାର୍ଟିସିପେଟ୍ କଣ୍ଟ୍ରି ସେଗୁଡ଼ାକ ମନେ ରଖନ୍ତୁ। ତ ଏକ୍ସରସାଇଜର ନାଁ ହେଲା କ'ଣ ତାଲିସମ୍ୟାନ୍ ସାବ୍ରେ ମିଲିଟାରୀ ଏକ୍ସରସାଇଜ ଏବଂ ସେଥିରେ କିଏ କିଏ ପାର୍ଟିସିପେଟ୍ କରିଛନ୍ତି? Australia, United States of America and India। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆଜିର ଆମର କ'ଣ ରହିଛି। ଦେଖନ୍ତୁ, ISA to hold seventh Asia Pacific Regional Meet in Colombo। ବୁଝିପାରିଲେ? ତ ISA ମାନେ ଇଣ୍ଟରନ୍ୟାସନାଲ୍ ସୋଲାର ଆଲିଆନ୍ସ। ଆପଣମାନେ ଜାଣିଛନ୍ତି ଇଣ୍ଟରନ୍ୟାସନାଲ୍ ସୋଲାର ଆଲିଆନ୍ସ ଇଣ୍ଡିଆ ଏବଂ ଫ୍ରାନ୍ସ ଦ୍ୱାରା ଗୋଟେ ଇନିସିଏଟିଭ୍ ନୂଆ ନୂଆ ନିଆଯାଇଛି, ଯେଉଁଟାକି ଆମର ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ, ମାନେ ସୋଲାର ଏନର୍ଜିରୁ ଆମର କେମିତି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେବ, ତ ସେ ଉପରେ ଗୋଟେ ନୂଆ ଇନିସିଏଟିଭ୍ ନେଇଛନ୍ତି। ଇଣ୍ଟରନ୍ୟାସନାଲ୍ ସଂସ୍ଥା ସ୍ଥାପନ କରିଛନ୍ତି କିଏ କିଏ? ଭାରତ ଆଉ ଫ୍ରାନ୍ସ ମିଶିକି, ଯାହାର ନାଁ ହେଲା ଇଣ୍ଟରନ୍ୟାସନାଲ୍ ସୋଲାର ଆଲିଆନ୍ସ। ତାର କ'ଣ ହେବ ନା ସପ୍ତମ ବା seventh Asia Pacific Regional Meet ହେବ। କେଉଁଠି? କଲମ୍ବୋ, ଶ୍ରୀଲଙ୍କାରେ। ଜାଣିଛନ୍ତି ଆପଣମାନେ, ଶ୍ରୀଲଙ୍କାର।
ସହର କଲମ୍ବୋରେ ସପ୍ତମ ଏସିଆ ପାସିଫିକ୍ ରିଜନାଲ୍ ମିଟ୍ ହେବାକୁ ଯାଉଛି, ବୁଝିପାରିଲେ? ତ ଆପଣମାନେ ଏକ୍ଜାମ୍ ଦୃଷ୍ଟିରୁ ମନେ ରଖିବେ, Seventh Asia Pacific Regional Meet ଯେଉଁଟାକି ଆଇଏସ୍ର କେଉଁଠି ହେବାକୁ ଯାଉଛି ନା କଲମ୍ବୋରେ। ଆଶା କରୁଛି ଆପଣ ବୁଝିପାରୁଥିବେ। ଦେଖନ୍ତୁ, ଆଉ ଗୋଟେ ଆପଣ ଏକ୍ଜାମ୍ ଦୃଷ୍ଟିରୁ କ'ଣ ମନେ ରଖିବେ? 3 ନମ୍ବର ପଏଣ୍ଟରେ ଦେଖନ୍ତୁ ଲେଖା ହେଇଛି ନା ଆଇଏସ୍ର ହେଡ଼କ୍ୱାର୍ଟର ଆପଣଙ୍କର କେଉଁଠି ଅଛି ନା ହେଡ଼କ୍ୱାର୍ଟର ଅଛି ଗୁରୁଗ୍ରାମ, ହରିୟାଣାରେ ଯେଉଁ ଆମର ଅଛି, ବୁଝିପାରିଲେ? ସେ ଗୁରୁଗ୍ରାମର ମାନେ ହରିୟାଣାର ଗୁରୁଗ୍ରାମରେ ଆଇଏସ୍ର ଇଣ୍ଟରନ୍ୟାସନାଲ୍ ସୋଲାର ଆଲିଆନ୍ସର ହେଡ଼କ୍ୱାର୍ଟର ଅଛି, ବୁଝିପାରିଲେ? ତ ଆପଣମାନେ ଏକ୍ଜାମ୍ ଦୃଷ୍ଟିରୁ ଏଇଟା ମଧ୍ୟ ମନେ ରଖନ୍ତୁ। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆଜିର ଆମର କ'ଣ ରହିଛି। ଦେଖନ୍ତୁ, Hockey Jharkhand clinch fifth straight sub junior women's title, ବୁଝିପାରିଲେ? ତ ହକି ଝାଡ଼ଖଣ୍ଡ କ'ଣ ହକି ଓଡ଼ିଶାକୁ ଫାଇନାଲରେ ହରାଇକି କ'ଣ କେଉଁ ଟାଇଟଲ୍ ଜିତିଛନ୍ତି ନା ପଞ୍ଚମ, fifth straight sub junior women's title, ବୁଝିପାରିଲେ? ତ ସବ୍ ଜୁନିୟର ଓମେନ୍ସ ଟାଇଟଲ୍ ଜିତି ଯାଇଛନ୍ତି କିଏ? ହକି ଝାଡ଼ଖଣ୍ଡ ଜିତିଛନ୍ତି। ହକି ଓଡ଼ିଶାକୁ ଫାଇନାଲରେ ହରାଇକି ହକି ଝାଡ଼ଖଣ୍ଡ କେଉଁ ଟାଇଟଲ୍ ଜିତିଛନ୍ତି ନା ପଞ୍ଚମ ସବ୍ ଜୁନିୟର ଓମେନ୍ସ ଟାଇଟଲ୍ ଜିତିଛନ୍ତି, ବୁଝିପାରିଲେ? Sub junior women's title Hockey Jharkhand ଜିତି ଯାଇଛି ଓଡ଼ିଶାକୁ ହରାଇକି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆଜିର ଆମର କ'ଣ ରହିଛି। ଦେଖନ୍ତୁ, ଆଜି ହେଉଛି 15 ଜୁଲାଇ, ଯେଉଁଟାକି ହେଉଛି ଆମର ଆଜି ହେଉଛି ୱାର୍ଲଡ ୟୁଥ୍ ସ୍କିଲ୍ସ ଡେ, ବୁଝିପାରିଲେ? ତ ଆଜି ହେଉଛି କ'ଣ ବିଶ୍ୱ ଯୁବ ସ୍କିଲ୍ ଦିବସ, ବିଶ୍ୱ ଯୁବ କୌଶଳ ଦିବସ ବା ୱାର୍ଲଡ ୟୁଥ୍ ସ୍କିଲ୍ସ ଡେ, ବୁଝିପାରିଲେ? ଏଇଟା କେବେ ପ୍ରତିବର୍ଷ ପାଳନ କରାଯାଏ ନା 15 ଜୁଲାଇରେ ପାଳନ କରାଯାଏ, ଯେଉଁଟାକି ଆଜିର ଦିନ, ବୁଝିପାରିଲେ? ତ 15 ଜୁଲାଇକୁ କେଉଁ ଦିବସ ହିସାବରେ ପାଳନ କରାଯାଏ ନା ୱାର୍ଲଡ ୟୁଥ୍ ସ୍କିଲ୍ସ ଡେ। ଆପଣମାନେ ଜାଣିଛନ୍ତି ୟୁଥ୍ ମାନେ ଆଜିକାଲି ଆମ ଦେଶ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ତ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବା, ତାଙ୍କୁ ଇକୋନୋମିକାଲି ଇଣ୍ଡିପେଣ୍ଡେଣ୍ଟ କରିବା କେତେ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଥିପାଇଁ ବୋଲିକି ଏଇ ଦିବସଟି ପାଳନ କରାଯାଉଛି। କେବେ ନା 15 ଜୁଲାଇରେ, ବୁଝିପାରିଲେ? ଏଇଟା କେବେ ପ୍ରଥମ ଥର ପାଇଁ ପାଳନ କରାଯାଇଥିଲା ନା 2015ରେ ପାଳନ କରାଯାଇଥିଲା, ବୁଝିପାରିଲେ? ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଆଚ୍ଛା, ଆଉ ଏଇ ବର୍ଷଟି କାହିଁକି ଏଇ ଇଭେଣ୍ଟ ପାଇଁ ଇମ୍ପୋର୍ଟାଣ୍ଟ ନା ଦେଖନ୍ତୁ, ଯେହେତୁ 2005ରେ 15ରେ ଲଞ୍ଚ ହେଇଥିଲା, ତ ଆଜି ମାନେ ବର୍ତ୍ତମାନ 2025 ଚାଲିଛି, ଯେହେତୁ 10 ବର୍ଷ ହେଇଯାଇଛି, ତ 10th anniversary ବୋଲି ମଧ୍ୟ ଆପଣମାନେ କହିପାରିବେ। ସେଥିପାଇଁ ଦୃଷ୍ଟିରୁ ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ ଅଟେ। ତ 15 ଜୁଲାଇ ହେଉଛି ଆପଣଙ୍କର ୱାର୍ଲଡ ୟୁଥ୍ ସ୍କିଲ୍ସ ଡେ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆଜିର କ'ଣ ରହିଛି। ଦେଖନ୍ତୁ, ମେଘାଳୟସ୍ କ'ଣ ଲେଖା ହେଇଛି ଦେଖନ୍ତୁ, ବେହେଦିଙ୍କମ୍। ଦେଖନ୍ତୁ, ନାଁଟା ଆପଣମାନେ ଭଲରେ ମନେ ରଖନ୍ତୁ, କାହିଁକିନା ଏଇ ଯେଉଁ ନର୍ଥ ଇଷ୍ଟ, ସ୍ପେଶାଲ ନର୍ଥ ଇଷ୍ଟର ଯେଉଁ ଫେଷ୍ଟିଭାଲ୍ ଗୁଡ଼ା ରହିଲା, ସେ ଫେଷ୍ଟିଭାଲ୍ ଗୁଡ଼ାକର ଏକ୍ଜାମ୍ରେ ଆସିଥାଏ, ମାନେ ଏଇ ଫେଷ୍ଟିଭାଲଟା କେଉଁ ଷ୍ଟେଟ୍ର ବୋଲିକି। ତ ଆପଣମାନେ ସେ ନାଁଟା ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ନାଁଟା କ'ଣ ଦେଖନ୍ତୁ, ଭଲ କି ଆମେ ପ୍ରୋନାଉନ୍ସ କରିବା ନା ବେହେଦି ଇଙ୍କ୍ ହାଲାମ, ବୁଝିପାରିଲେ? ବେହେଦି ଇଙ୍କ୍ ହାଲାମ ଯେଉଁ ଫେଷ୍ଟିଭାଲ୍ ଅଛି, ବୁଝିପାରିଲେ, ଯେଉଁଟାକି ମେଘାଳୟ, ବୁଝିପାରିଲେ, ମେଘାଳୟର ଫେଷ୍ଟିଭାଲ୍ ଯେଉଁଟା ହେଲା ବେହେଦି ଇଙ୍କ୍ ହାଲାମ, ସେଇଟା ଆରମ୍ଭ ହୋଇଯାଇଛି, ବୁଝିପାରିଲେ? ଦେଖନ୍ତୁ କ'ଣ ଲେଖା ହେଇଛି, Behdeinkhlam festival was celebrated in Jowai, West Jaintia Hills, Meghalaya, ବୁଝିପାରିଲେ? ତ ମେଘାଳୟ ହିଲ୍ସରେ, ମେଘାଳୟର ଯେଉଁ ଆପଣମାନେ ଜାଣିଛନ୍ତି ଗାରୋ, ଖାସି, ବୁଝିପାରିଲେ, ଆଉ ଜୟନ୍ତିଆ ହିଲ୍ସ ସବୁ, ଏଇସବୁ ଫେମସ୍ ହିଲ୍ ଗୁଡ଼ାକ ମେଘାଳୟରେ ଅଛି। ତ ସେ ଯେଉଁ ୱେଷ୍ଟ ଜୟନ୍ତିଆ ହିଲ୍ସର ଯେଉଁ ଜୋୱାଇ ବୋଲି ଗୋଟେ ଜାଗା ଅଛି, ସେଇଠି ଏଇ ଫେଷ୍ଟିଭାଲଟି ପାଳନ ହେଇଯାଇଛି। କ'ଣ ତା ନାଁଟା ନା ବେହେଦି ଇଙ୍ଖାଲାମ, ବୁଝିପାରିଲେ? ତ ଆପଣମାନେ ଏଇଟା ମନେ ରଖନ୍ତୁ। ସେ ବେଶୀ କରି ଆପଣମାନେ ଯେବେ ବି ଦେଖିଥିବେ, ନର୍ଥ ଇଷ୍ଟରୁ ହିଁ ବେଶୀ କୋଶ୍ଚିନ୍ ଆସେ, ତାଙ୍କର ଫେଷ୍ଟିଭାଲ ଗୁଡ଼ାକରେ କୋଶ୍ଚିନ୍ ଗୁଡ଼ାକ ଆସେ। ତ ଏଇ ଫେଷ୍ଟିଭାଲର ନାଁ ହେଲା କ'ଣ ନା ବେହେଦି ଇଙ୍ଖାଲାମ। ସେଟା କେଉଁଠି ଆରମ୍ଭ ହେଇଯାଇଛି ନା ମେଘାଳୟରେ। ଆଶା କରୁଛି ଆପଣମାନେ ବୁଝିପାରିଥିବେ ଏବଂ ଆପଣମାନେ ଏକ୍ଜାମ୍ ପାଇଁ ଦୃଷ୍ଟିରୁ ଏଇଟା ମନେ ରଖିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆଜିର ଆମର କ'ଣ ରହିଛି। ଦେଖନ୍ତୁ, Nigeria's ex president Muhammadu Buhari dies aged 82, ବୁଝିପାରିଲେ? ତ ନାଇଜେରିଆର ପୂର୍ବତନ ଯେଉଁ ରାଷ୍ଟ୍ରପତି ଯିଏ ଥିଲେ ମହମ୍ମଦ ବୁହାରୀ, ତାଙ୍କର ଦେହାନ୍ତ ହେଇଯାଇଛି 82 ବର୍ଷ ବୟସରେ। କେଉଁଠି ନା ଲଣ୍ଡନରେ, ବୁଝିପାରିଲେ? ଦେଖନ୍ତୁ ଲେଖା ହେଇଛି, Muhammadu Buhari, former military ruler and elected president of Nigeria, has died at age 82 in London. ତ ବୁଝିପାରିଲେ? ତ ନାଇଜେରିଆର ଯେଉଁ ଏକ୍ସ ପ୍ରେସିଡେଣ୍ଟ ଯିଏ ଥିଲେ ମହମ୍ମଦ ବୁହାରୀ, ତାଙ୍କର ଦେହାନ୍ତ ହେଇଯାଇଛି। କେଉଁଠି ନା ଲଣ୍ଡନରେ 82 ବର୍ଷ ବୟସରେ। ସିଏ କ'ଣ ଥିଲେ? ପୂର୍ବତନ ରାଷ୍ଟ୍ରପତି ଏବଂ ପୂର୍ବତନ ମିଲିଟାରୀ ରୁଲର ମଧ୍ୟ ଥିଲେ, ବୁଝିପାରିଲେ? ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ ଲେଖା ହେଇଛି, ଦେଖନ୍ତୁ, IPS officer Sonali Mishra set to become the first woman to head RPF. ଦେଖନ୍ତୁ, ଏଇଟା ମାନେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରଟା, ଆପଣମାନେ ମନେ ରଖନ୍ତୁ। ଦେଖନ୍ତୁ, IPS officer ଯିଏ ଅଛନ୍ତି ସୋନାଲି ମିଶ୍ର, ଯାହାଙ୍କ ଫଟୋ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ସେ କ'ଣ ପ୍ରଥମ ଥର ପାଇଁ, ବୁଝିପାରିଲେ, ଆରପିଏଫ୍ର ହେଡ୍ ହେବାକୁ ଯାଉଛନ୍ତି, ବୁଝିପାରିଲେ? ଆରପିଏଫ୍ର ଫୁଲ୍ ଫର୍ମ କ'ଣ ନା ରେଲୱେ ପ୍ରୋଟେକ୍ସନ୍ ଫୋର୍ସ। ଆପଣମାନେ ଜାଣିଛନ୍ତି ଯେଉଁ ରେଳ ସୁରକ୍ଷା ବଳ ଅଛନ୍ତି, ତାର ହେଡ୍ ମାନେ ଡାଇରେକ୍ଟର ଜେନେରାଲ ହେବାକୁ ଯାଉଛନ୍ତି ବା ଡିଜି ହେବାକୁ ଯାଉଛନ୍ତି। ଦେଖନ୍ତୁ କ'ଣ ଲେଖା ହେଇଛି, Sonali Mishra, a senior IPS officer, has become the first woman Director General of the Railway Protection Force. ତ ଆପଣମାନେ ଏଇଟା ବହୁତ ମାନେ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଆପଣମାନେ ଏଇଟା ମନେ ରଖନ୍ତୁ। ତ ଜାଣିପାରିଲେ? ତ ୟାଙ୍କର ଆପଏଣ୍ଟମେଣ୍ଟଟା କ୍ୟାବିନେଟ୍ ଦ୍ୱାରା, କ୍ୟାବିନେଟ୍ କମିଟି ଦ୍ୱାରା କ୍ଲିୟର ହେଇଯାଇଛି, ବୁଝିପାରିଲେ? ସେଥିପାଇଁ ବୋଲିକି ପ୍ରଥମ ଥର କରିକି ଗୋଟେ ମହିଳା ଡାଇରେକ୍ଟର ଜେନେରାଲ ହେଇଛନ୍ତି ଆରପିଏଫ୍ର, ବୁଝିପାରିଲେ? ତାଙ୍କ ନାଁ କ'ଣ ମନେ ରଖନ୍ତୁ ନା ସୋନାଲି ମିଶ୍ର, ବୁଝିପାରିଲେ? ଆଉ ସିଏ କେବେଠୁ ସିଏ କ'ଣ କରିବେ ନା ସିଏ ମନୋଜ, ବର୍ତ୍ତମାନ କିଏ ଅଛନ୍ତି? ମନୋଜ ଯାଦବ ଅଛନ୍ତି। ତାଙ୍କଠୁ ସିଏ ଚାର୍ଜ ନେଇକି ଅକ୍ଟୋବର 2026 ଯାଏଁ ସିଏ ସେଥିରେ ଡାଇରେକ୍ଟର ଜେନେରାଲ ରହିବେ ଆରପିଏଫ୍ର। ତ ଏଇଟା ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଗୋଟେ ପାୱାର ମାନେ ଇମ୍ପୋର୍ଟାଣ୍ଟ ବିଷୟ ଅଟେ। ତ ଆପଣମାନେ ଏଇଟା ବହୁତ ମନେ ରଖନ୍ତୁ, ତାଙ୍କ ନାଁ କ'ଣ ନା ସୋନାଲି ମିଶ୍ର। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଦେଖନ୍ତୁ, ଏହାଦ୍ୱାରା ଆଜିର ସମସ୍ତ ମୁଖ୍ୟ ମୁଖ୍ୟ କରେଣ୍ଟ ଆଫେୟାର ଗୁଡ଼ିକୁ ଆପଣମାନଙ୍କୁ ମୁଁ ବହୁତ କମ୍ ସମୟରେ ଦେବା ପାଇଁ ଚେଷ୍ଟା କରିଛି। ଆପଣମାନଙ୍କୁ ଯଦି ମୋର ଏକ୍ସପ୍ଲେନେସନ୍ଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନେ ମଧ୍ୟ, ଯେଉଁମାନେ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ବା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ନିମନ୍ତେ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ଶେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବୁବେଳେ ଦେଖୁଥାନ୍ତୁ। ମୁଁ ମୋ ଚ୍ୟାନେଲରେ ପ୍ରତିଦିନ କ'ଣ କରେ ନା କରେଣ୍ଟ ଆଫେୟାର ଭିଡ଼ିଓ ଗୁଡ଼ାକ ଆଣେ। ମାନେ ଏତେ ତ ବହୁତ ଗୁଡ଼ାକ ନ୍ୟୁଜ୍ ଅଛି, କିନ୍ତୁ ସେଇଥିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଗୁଡ଼ାକ ଆଣେ ଯାହାକି ଆପଣଙ୍କୁ ଆପଣଙ୍କ ଏକ୍ଜାମ୍ରେ ହେଲ୍ପ ହେଇପାରିବ। ତ ସେଥିପାଇଁ ବୋଲିକି ଆପଣମାନେ ମୋ ଚ୍ୟାନେଲକୁ ଫଲୋ କରିଥାନ୍ତୁ ଏବଂ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ତ କାଲି ମୁଁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି କାଲିର କରେଣ୍ଟ ଆଫେୟାରରେ। ତ କାଲିର ଭିଡ଼ିଓ ପାଇଁ ଅପେକ୍ଷା କରିଥାନ୍ତୁ। ମୁଁ କାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ବୁଝିପାରିଲେ? ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।